This video is powered by Sri Jagdamba Jewelers.
MSP କମ୍ପାନୀର ପୂର୍ବତନ କର୍ମଚାରୀ ଉପଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କରିଛନ୍ତି ଆଲୋଚନା। ଝାରସୁଗୁଡ଼ା ବୁଡ଼ିପଦରଠାରେ ଥିବା ଏମ୍ଏସ୍ପି କମ୍ପାନୀ କିଛି ବର୍ଷ ବନ୍ଦ ରହିବା ପରେ ପୁଣି ଖୋଲିଥିଲା। ହେଲେ ଏମ୍ଏସ୍ପି କମ୍ପାନୀ ଖୋଲିବା ପରେ ଯେଉଁ ପୁରୁଣା କର୍ମଚାରୀମାନେ ଥିଲେ, ତାଙ୍କୁ କମ୍ପାନୀ ନିଯୁକ୍ତି ଦେଇନଥିଲା କିମ୍ବା କର୍ମଚାରୀମାନଙ୍କର ଯେଉଁ ବକେୟା ଦରମା ଥିଲା, ତାହା ମଧ୍ୟ ଦେଇନଥିଲା। ତେବେ କମ୍ପାନୀରେ ପୁନଃ ନିଯୁକ୍ତି ଏବଂ ବକେୟା ଦରମା କମ୍ପାନୀରୁ ବାହାର କରିବା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନଠାରେ କର୍ମଚାରୀମାନେ ଦାବିପତ୍ର ପ୍ରଦାନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ମଧ୍ୟ କରିଥିଲେ ଏବଂ ଉପଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ। ହେଲେ ତାହା ପ୍ରଭାବଶୂନ୍ୟ ରହିଥିଲା। ତେବେ ଏହି ଦାବିକୁ ନେଇ ଏମ୍ଏସ୍ପି କମ୍ପାନୀର ପୂର୍ବତନ କର୍ମଚାରୀମାନେ ପୁଣି ଥରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ତାଙ୍କ ସହିତ ଏକ ବୈଠକ କରି ସମସ୍ତ ବିଷୟ ଉପରେ ଆଲୋଚନା କରିଥିଲେ। ଏହା ସହିତ ଆଶା ମଧ୍ୟ କରୁଛନ୍ତି ଯେ ଆଗାମୀ ଦିନରେ କର୍ମଚାରୀମାନଙ୍କ ସମସ୍ତ ଦାବି ପୂରଣ ହେବ। Bureau report, viral Jharsuguda.
Jharsuguda ଜିଲ୍ଲାରେ ଯେଭଳି ଭାବରେ ସ୍ଥାନୀୟ ନିଯୁକ୍ତି ପ୍ରତି ଅବହେଳା କରୁଛନ୍ତି, ତାର ଯେ ଆମେ ଗୋଟେ ଜ୍ୱଳନ୍ତ ଉଦାହରଣ ଆମେ ଦେଖୁଛୁ, ଦେଖିବାକୁ ପାଉଛୁ। ଆମେ ବିଗତ 8 ବର୍ଷ ହେଲାଣି, 2016ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏମ୍ଏସ୍ପି ମେଟାଲିକ୍ସର ଯେଉଁ ପୁରୁଣା କର୍ମଚାରୀ ଅଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଲଢ଼ି ଆସୁଛୁ। କିନ୍ତୁ କଲେକ୍ଟରଠୁ ଆରମ୍ଭ କରିକି, କମିଶନରଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ସବୁଆଡ଼େ ଗଲୁଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଆମେ ସୁଫଳ, ମାନେ ତାର ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କୌଣସି ତାର ସୁଫଳ ପାଇନୁ। ତ ତେଣୁ ଆଜି ଆମେ ମଧ୍ୟ ସବ୍ କଲେକ୍ଟର ପାଖକୁ ଆସିଛୁ। ସବ୍ କଲେକ୍ଟର ପାଖରେ ଗୋଟେ ମିଟିଂ ଥିଲା ଏବଂ ସବ୍ କଲେକ୍ଟରରୁ ଆମେ ଗୋଟେ ଆଜି ଆଉ ଥରେ ପେପରଟେ ଦେବୁ। ତ ଆସନ୍ତା ଦିନ ଆମେ ବିଗତ ଦିନ ମାନଙ୍କରେ ବି ଆମେ ଦେଖି ଆମେ ନିର୍ବାଚନ ଇଏ କରିବୁ ବୋଲି, ଆମେ ବହିଷ୍କାର କରିବୁ ବୋଲି ଆମେ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ପଛେ ସବ୍ କଲେକ୍ଟର ଆଶ୍ୱାସନ ପରେ ଆମେମାନେ ସମସ୍ତେ ଏଠି ନିର୍ବାଚନରେ ସହଯୋଗ କଲୁ ଏବଂ ନିର୍ବାଚନ ମଧ୍ୟ ସାମିଲ ମଧ୍ୟ ହେଲୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସ୍ଥାନୀୟ ନିଯୁକ୍ତି ଯେଉଁ ପୁରୁଣା କର୍ମଚାରୀମାନଙ୍କୁ ଏମ୍ଏସ୍ପି ମେଟାଲିକ୍ସ ଯେଉଁ ଅବହେଳା କରିଛି, ବର୍ତ୍ତମାନ ପର୍ଯ୍ୟନ୍ତ ରଖିନାହିଁ। 8 ବର୍ଷ ହେଲାଣି ଆମେମାନେ ସେଥିପ୍ରତି ଆମେ ଲଢ଼ୁଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନି। ତା ପ୍ରତିବାଦରେ ଆଜି ଆମେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ। ଆଉ ଉପଜିଲ୍ଲାପାଳ ବି ମଧ୍ୟ ଆମକୁ ମାନେ ଆଶ୍ୱାସନା ଦେଇଛନ୍ତି, ଆମେ କରିଦେବୁ ବୋଲି ଆଶ୍ୱାସନା ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖକୁ ଆସିଛୁ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.